ଶାନ୍ତି ସହାବସ୍ଥାନର ଦେଶ ହେଉଛି ଭାରତବର୍ଷ। ମିଳିମିଶି ଆମେ ସହାବସ୍ଥାନର ବିଶ୍ୱାସ ରଖିଥିବା କାରଣରୁ ଚଳିବା। ଯେଉଁ ପ୍ରକାରର ବିଭ୍ରାଟ 1992 ମସିହା ପରେ ଘଟିଛି, ତାହା ଆଉ ଦୋହରାଇବାକୁ ଦେବା ନାହିଁ।
ଆଜି ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ମୁଁ ଭାବୁଛି ଇଏ ବହୁତ ଭାବିଚିନ୍ତି କି ଭାରତବର୍ଷ ପାଇଁ ଏ ରାୟ ନିଶ୍ଚିନ୍ତ ଭାବରେ ବହୁତ ଉପକାର ହେବ। ଏଇଥିପାଇଁ କାହିଁ ଏଠି କେହି ଜିତି ନାହାନ୍ତି କି କେହି ହାରି ନାହାନ୍ତି। ଏଠି ଜିତ୍ ହେଇଛି ଭାରତବର୍ଷର। ଏ ଡିସ୍ପ୍ୟୁଟଟା ଆଜି ସେଟଲ୍ ହେଇଯାଇଛି। ସିଏ ତାଙ୍କର ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କର କରିବେ ଏବଂ ସରକାରକୁ ଯେଉଁଟା ଦିଆଗଲା, ସେ ଗୋଟେ ଟ୍ରଷ୍ଟ ବୋର୍ଡ଼ କରିକି ସରକାର ତିଆରି କରିବ। ଏଇଟା ଟ୍ରଷ୍ଟକୁ ବିଲଙ୍ଗ କରିବ ଏବଂ ସରକାରରେ ରହିବ। ତେଣୁ ଆକୁ ନେଇକରି ଆଉ ଯେଉଁ ସମୟରେ କୌଣସି ବିବାଦ ଅବିକା ନାହିଁ, ମୋର ଏଇ ଭାଇଚାରା ସହର ସମସ୍ତଙ୍କୁ ଆପିଲ କି ଏଥିରେ ଖୁସି ହେବାର କିଛି ନାହିଁ କି ଦୁଃଖ କରିବାର କିଛି ନାହିଁ। ଇଏ ଗୋଟେ ଭାରତବର୍ଷର ଗୋଟେ ଐତିହାସିକ ଜଜମେଣ୍ଟ, ଯେଉଁଥିପାଇଁ କି ଭାରତବର୍ଷ ଗୋଟେ ବିଚ୍ଛିନ୍ନ ହେଇକି ରହିଥିଲା, ଯେବେ ଯାଏ ଡିସିଜନ୍ ହେଇପାରୁନଥିଲା। ଆଜି ଡିସିଜନ୍ ହେଇଛି, ଭାରତବର୍ଷର ଜିତ୍ ହେଇଛି। ସମସ୍ତେ ଭାରତବର୍ଷର ବାସୀ, କଟକବାସୀ ଆକୁ ସ୍ୱାଗତ କରିବା କଥା।